Everyone, good morning all and whole day. Okay, wait a second. ତ ଆଜି ଦିନଟି ସମସ୍ତଙ୍କ ପାଇଁ ଖୁସିରେ, ଭଲସେ, ଶୁଭରେ ଯାଉ, ଏତିକି ଭଗବାନ କରନ୍ତୁ। ଓକେ, ତ ଆଜି ଏଠି ମଙ୍ଗଳବାର। ମୋ ପାଖରେ ଭିଡ଼ିଓ କରିବା ଟାଇମ୍ ନଥିଲା, ତଥାପି ବି ମୁଁ କରୁଛି। ଆଉ ଟିକେ ବାସ୍ ଟାଇମ୍ ମିଳିଗଲା, ତ ସେଥିରେ ବି ଗୋଟେ ଭିଡ଼ିଓ ଚାଲ କ'ଣ କରିଦେବା। 2 ଦିନ ହେଲାଣି ଭିଡ଼ିଓ ହେଇନି। ତ 2 ଡେଜ୍ ହେଲାଣି ମୋର ଭିଡ଼ିଓ ହେଇନି। ଆଉ ମୁଁ 2 ଦିନରେ ତ ଗୋଟେ ଦିନର ହିଁ କହିବି। ତ କ'ଣ କ'ଣ ହେଇଥିଲା ସଟରଡେର କହିବି। ସଣ୍ଡେରେ ତ ସଣ୍ଡେର ମାହୋଲ ଗୋଟେ, ସଟରଡେର ମାହୋଲ ଗୋଟେ। ତ ଫାର୍ଷ୍ଟ ସଟରଡେକୁ ଯିବା, ସଣ୍ଡେର କାଲି ଭିଡ଼ିଓରେ କହିବା। ହଁ, ତ କ'ଣ ହେଇଛି ଆମେ ଏବେ ଜାଣିବା। ତ ସଟରଡେରେ ଆମେ ଯାଇଥିଲୁ, ମୋର ଏକ୍ଜାମ୍ ଥିଲା RRB NTPC। ମୁଁ ଯେଉଁଟାକି ଗୋଟେ କହିଥିଲି କି ଆଗରୁ କି ଯେଉଁମାନେ ବି ପକେଇଛନ୍ତି form fill up 707 or 2025, ଏହାର ଏକ୍ଜାମ୍ ଥିଲା। ଓକେ, ତ ମୁଁ ତ ସକାଳୁ ଯାଇଥିଲି ଏକ୍ଜାମ୍ ଦେବାକୁ। ଏକ୍ଜାମ୍ ଡେର ନା କିଛି ଭିଡ଼ିଓ ଅପଲୋଡ଼ ହେଇଛି ନା କିଛି ବି। ସକାଳୁ ହିଁ ପଳେଇଲି ତରତର ହେଇକି 7:30ରୁ। ଏଠି 7:30ରୁ ବସ୍ରେ ବସିକି ସେଠୁ କଟକ ଲିଙ୍କ ରୋଡ଼, ଲିଙ୍କ ରୋଡ଼ର ବହୁତ 2-3 କିଲୋମିଟର ଭିତରେ ଗୋଟେ ଇନଷ୍ଟିଟ୍ୟୁଟ୍, ମାନେ ଇନଷ୍ଟିଟ୍ୟୁଟ୍ ବୋଲେ ସେଇଠି ସେଣ୍ଟର ଆମର ପଡ଼ିଥିଲା। ତ ମୁଁ ସେଠିକି ଆଜ୍ ଏ ଫାର୍ଷ୍ଟ ଏକ୍ଜାମ୍ ମୁଁ ଦେଇଛି, ମୋ ଲାଇଫ୍ର ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ବାଲା ଏକ୍ଜାମ୍। ତ ପହଞ୍ଚିଲି, ପହଞ୍ଚିକି ଏକ୍ଜାମ୍ ଦିଆହେଲା। ଆଉ ହଁ, ତିନିଟା ସିଫ୍ଟ ଥିଲା, ମର୍ଣ୍ଣିଂ ସିଫ୍ଟ ଆଉ ଆଫ୍ଟରନୁନ୍ ସିଫ୍ଟ ଆଉ ଗୋଟେ ଇଭିନିଂରେ ସିଫ୍ଟ। ତିନିଟା ସିଫ୍ଟ ଥିଲା। ତ ତିନିଟା ସିଫ୍ଟରୁ ମୋର ଥିଲା କି ସେକେଣ୍ଡ ସିଫ୍ଟଟା ଥିଲା। ତ ମୁଁ ଏଇଠୁ ବାହାରିଲି 7:30, 8, 7:30, 8 ଭିତରେ ବସ୍। ତ ତାପରେ ସେଠୁ ପହଞ୍ଚୁ ପହଞ୍ଚୁ ହେଇଗଲା 10ଟା। ଆହୁରି ମୋ ପାଖରେ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଆହୁରି। ତ ଦେଢ଼ ଘଣ୍ଟା ମୁଁ ବାସ୍ କିଛିଟା ଖାଇବା ପିଇବା ମୁଁ ଏଠି ଯେହେତୁ କରିନଥିଲି, ଲେଟ୍ ହେଇଗଲା। ମୁଁ ସେଠି ଯାଇକି କିଛିଟା ଖାଇବା ପିଇବା କଲି। ଖାଇବା ପିଇବା କରିକି ଦେନ୍ ମୋ ଏଣ୍ଟ୍ରି ଥିଲା 10ଟା 12, ନାଇଁ, ଏଣ୍ଟ୍ରି ଥିଲା 11:30, କିନ୍ତୁ ଆମର ଏଣ୍ଟ୍ରି ହେଲା 10, 11ଟା 15। ତ 11ଟା 15 ଏଣ୍ଟ୍ରି ହେଲା। ତ ଏଣ୍ଟ୍ରି ପରେ ସେଠି ଗଲା ପରେ ତା ବାୟୋମେଟ୍ରିକ୍ ସବୁ ଚେକ୍, ମାନେ ଆମର ଆଇଡେଣ୍ଟି କାର୍ଡ଼ ଆଇଡେଣ୍ଟିଫିକେସନ୍ ଚେକ୍, ତାପରେ ଭେରିଫିକେସନ୍, ତାପରେ ଆମର ସ୍କାନିଂ, ତାପରେ ବାୟୋମେଟ୍ରିକ୍ ସବୁ କିଛି ମାନେ ହେଲା ପରେ ସିଗ୍ନେଚର୍ ବଗେରା ଏସବୁ ଚେକିଂ। ତ ଏଇ ତକରେ ମୋର ପଳେଇଲା ପାଖାପାଖି 10ରୁ 15 ମିନିଟ୍। ତ ତାପରେ ଯାଇକି ଏକ୍ଜାମିନେସନ୍ ହଲ୍ରେ ପୁରା ଘଣ୍ଟାଟେ ବସିବାକୁ ପଡ଼ିଲା, କାହିଁକିନା ସେଠି ଗଲା ପରେ ଯେହେତୁ ଭେରିଫିକେସନ୍ ସରିଛି, ତାପରେ ଆମର ଯେହେତୁ ରିପୋର୍ଟିଂ ଟାଇମ୍ ପରେ କିଛି ଟାଇମ୍ ଥାଏ ଯେଉଁଟାକି ଆମର ଏକ୍ଜାମିନେସନ୍ ଷ୍ଟାର୍ଟ ହୁଏ। ତ ଯେହେତୁ ଏଇଟା TBT ଥିଲା, ଯେଉଁଟାକି, ସରି, TBT କହୁଛି ତ CBT, sorry, computer based test ଥିଲା, ତ ସେଥିପାଇଁ ଭଲ ଏକ୍ଜାମ୍ ଠିକ୍ଠାକ୍ ଥିଲା। ଆଉ ମୋ ଫାର୍ଷ୍ଟ ଯେହେତୁ experience, as a experience very good, ମାନେ କୋଶ୍ଚିନ୍ ତ ବହୁତ ବଢ଼ିଆ ଆସିଥିଲା। ଆଉ ଯେଉଁମାନେ ପ୍ରିପାରେସନ୍ ବି କରୁଛନ୍ତି, ସେମାନେ ବହୁତ ହି ବଢ଼ିଆ ସେ ଆନ୍ସର୍ ଦେଇପାରିବେ। RRB NTPC most ଠିକ୍ଠାକ୍ ଥିଲା। ଓକେ, ତ ମୋର ଯେହେତୁ ଗୋଟେ ଏଜ୍ ଲିମିଟ୍ ଥିଲା, ତ ମୁଁ ଅଣ୍ଡର ଗ୍ରାଜୁଏଟ୍ ଦେଇଥିଲି, ଯେଉଁଟାକି 10 12thର। ତ ତା ଥ୍ରୋରେ ମୁଁ ଦେଇଥିଲି। ଆଉ ତାପରେ ଏମିତି ଏକ୍ଜାମ୍, ଦେନ୍ ଏକ୍ଜାମ୍ ଷ୍ଟାର୍ଟ ହେଲା 12ଟା 45 ଥିଲା, ଦେଢ଼ ଘଣ୍ଟାର ଏକ୍ଜାମ୍। 12ଟା 45ରୁ ଷ୍ଟାର୍ଟ, 1:45, 2ଟା 15, 2ଟା 15 ଲାଷ୍ଟ ଟାଇମ୍ ମାନେ ଥିଲା। ଆସୁ ଆସୁ 2:30, 2:30ରୁ ପୁଣି ଆସିଲା ବେଳକୁ ହେଇଗଲା 5ଟା, 4:30, 5, 5। ତ ଦିନ ଷ୍ଟ୍ରଗଲ୍ ପୁରା ବହୁତ ହି, ମାନେ ଷ୍ଟ୍ରଗଲ୍ ମାନେ ଏମିତି ବାସ୍ ଏକ୍ଜାମ୍। ଆଉ ଏକ୍ଜାମ୍ର ମୁଁ ଯଦି ରିଭ୍ୟୁ ଦେବି, ତ ସେଇଟା ଟ୍ରାଏ କରନ୍ତୁ। ବହୁତ ପିଲା ଯେଉଁମାନେ 10th 12th standard ମାନେ ଅଛନ୍ତି ତାଙ୍କର, ତ ତାଙ୍କ ପାଇଁ ବେଷ୍ଟ ହେଉଛି RRB NTPC, କାହିଁକିନା ସେଠି ବହୁତ ହି ଇଜି କୋଶ୍ଚିନ୍ ଆସେ। ଆଉ ପ୍ରିପାରେସନ୍ ଯଦି କଣ୍ଟିନ୍ୟୁ କରୁଥିବେ, ବହୁତ ଇଜିରେ ତାକୁ ମାନେ ଆମର କ'ଣ ସେଟା କୁହନ୍ତି, କ୍ରାକ୍ କରିଦେବ। ତ ଯଦି ବି ହେଉଛି, RRB ଦେଖନ୍ତୁ, ବହୁତ ହି ବଢ଼ିଆ କୋଶ୍ଚିନ୍ ଆସୁଛି। ବହୁତ ଭଲସେ ପ୍ରିପାରେସନ୍ ଯାହା କରନ୍ତୁ। ନେକ୍ସଟ ବି ଆସିବାର ଅଛି ଏଇ 3 ମାସ ପରେ। ଓକେ, ଯଦି ହେଉଛି ସେଟା ଟ୍ରାଏ କରନ୍ତୁ। ତ ମୋର ଏକ୍ଜାମ୍ ଥିଲା। ଦେନ୍ ଏକ୍ଜାମ୍ରୁ ଆସିକି ସନ୍ଧ୍ୟାବେଳେ ଲସି ଫସି ଖିଆ ପିଆ ସବୁ। ତ ତାପରେ ମୁଁ ଆସିଲା ବେଳକୁ ରୁମ୍କୁ 5ଟା, 5ଟା ବେଳକୁ ଆସିକି।
ବାସ୍ ଘଣ୍ଟେ ରେଷ୍ଟ ନେଇକି ତାପରେ 6ଟାରୁ ମୁଁ ଶୋଇଛି କଣ୍ଟିନ୍ୟୁସ୍। ତା ପରଦିନ ସକାଳୁ ମୁଁ ଜାଣିପାରିନି ଏତେ କଫି ବାଧା ଲାଗିଲା, ବଟ୍ ମୁଁ ସକାଳୁ ସକାଳୁ ଉଠିକି, ମାନେ ସକାଳୁ ବୋଲେ 6ଟା ବେଳକୁ ଶୋଇକି ସକାଳୁ ପୁଣି ଉଠା ହେଲା। ସକାଳୁ ପୁଣି କଫି ବି ପିଆ ହେଇକି ତାପରେ ତ କାଲି କହିବି କ'ଣ ରିଭ୍ୟୁ ହେଲା। ତ ଆଜି ଯେହେତୁ ଏକ୍ଜାମ୍ ଟପିକ୍ରେ ଡିସ୍କସନ୍, ତ ଏକ୍ଜାମ୍ରେ ଏମିତି ସବୁ ହେଇଛି। ଆଉ ହଁ, ପିଜି ବି ଏକ୍ଜାମ୍ ଚାଲିଛି। ଆଉ ଆମର ନେକ୍ସଟ ମାନେ ପୂର୍ବ ବର୍ଷ ଆମେ ଯେତେବେଳେ ୱାନ୍ ଇୟର୍ ପୂର୍ବରୁ ଆମେ ଯେତେବେଳେ CPT exam ଦେଇଥିଲୁ, CPT exam June 5-6ରେ ହେଇଯାଇଥିଲା। 6 ନାହିଁ, 5, 14, 15, ମେ 15, 16 ହେଇଥିଲା, ଲେଟ୍ ହେଇଥିଲା। ଏଥରକ ମେ ବି ବହୁତ ଜଲ୍ଦି ହେଇଯାଇଛି। ଓକେ, ନା ନା, ଜୁନ୍ ମାନେ ଜୁନ୍ 11, 12 ଏଇ ଟାଇପ୍ର। ତ ଏବେ କିନ୍ତୁ ଜଲ୍ଦି ହେଇଯାଇଛି, ବହୁତ ଜଲ୍ଦି ହେଇଯାଇଛି। ଆଉ ଆମର ବି ପିଲା ଯେତେବେଳେ ଯାଇଥିଲେ, ଆଉ ଯଦି ହେବ କି ଡିଷ୍ଟାନ୍ସ ଲର୍ଣ୍ଣିଂ କି ଇଏ ଏସବୁ କରେ, ଆଉ ଯେଉଁମାନେ କରୁଛନ୍ତି ରେଗୁଲାର, ମୁଁ କହିବି କି ଡିଷ୍ଟାନ୍ସରେ କରିଦେଲେ ବେଟର୍, କାହିଁକିନା ତୁମେ ଆଉ ଗୋଟେ ବି ଜିନିଷ ଟ୍ରାଏ କରିପାରିବ। ସେମିତି ନାହିଁ ଯେ ଖାଲି ପିଜି କଲେ ପିଜି, ତ ପିଜି ସହିତ ଆଉ କିଛି ଦେଖ। ବିଏଡ଼୍ର ବି ବୋଧେ ସରିଲାଣି। ତ ଏକ୍ଜାମ୍ ଲାଇଫ୍। ତ ଫାଷ୍ଟ ପାର୍ଟ ଷ୍ଟାର୍ଟ ହେଲା ମୋର ଏକ୍ଜାମ୍ କ୍ୟାରିୟର୍। ଦେଖିବା କେଉଁଟା କ'ଣ ଏକ୍ଜାମ୍ ଆସୁଛି, କେଉଁଟା କ'ଣ ବାହାରୁଛି। ତ ସବୁବେଳେ ଫୋକସ୍ ଆଉ ପଢ଼ାପଢ଼ି ବି କଣ୍ଟିନ୍ୟୁ ରଖିବା କଥା। ଆଉ ଏମିତି ସବୁ ସଟରଡେର ପୁରା ହୋଲ୍ ଡେ ଏମିତି ଗଲା, ହୋଲ୍ ଡେ। ମୁଁ ସେଥିପାଇଁ ମୁଁ କିଛି ଟାଇମ୍ ପାଇଲିନି। ଆଉ ଯେଉଁ ସବୁ ସର୍ଟ ଭିଡ଼ିଓ ମୁଁ କରିଥିଲି, ଓକେ, ମୁଁ ଯେଉଁ ସବୁ ସର୍ଟ ଭିଡ଼ିଓ କରିଥିଲି ସେ ମାନେ ଏକ୍ଜାମ୍ ଉପରେ କି ନହେଲେ ମୁଁ ଯଦି ଯାଇଥିଲି, ସେସବୁର ଭିଡ଼ିଓ ମୁଁ ଅପଲୋଡ଼ କରିନି, କାହିଁକିନା ଗୋଟେ ଜିନିଷ, ମୋତେ ଟାଇମ୍ ମିଳୁନି ଏଡ଼ିଟ୍ କରିବା ପାଇଁ। ଫାର୍ଷ୍ଟ କଥା, ଏଡ଼ିଟିଂ ପାଇଁ ଟାଇମ୍ ନାହିଁ। ତାପରେ ନିଜର, ତାପରେ ହଁ, ତାପରେ ମାନେ ଟାଇମ୍ ତ ଛାଡ଼, ତାପରେ ଅଲଗା ଜିନିଷ ମୋର ଯେଉଁ ରହୁଛି ପୂର୍ବ ଭିଡ଼ିଓ ଗୁଡ଼ାକ, ସେଗୁଡ଼ା ବି ମୁଁ ଏପର୍ଯ୍ୟନ୍ତ ଟାଇମ୍ ପାଇନି ଭିଡ଼ିଓ କରିବା ପାଇଁ। ଓକେ, ତ ସବୁଗୁଡ଼ାକୁ ଦେଖିବାକୁ ଗଲେ ଟାଇମ୍ ସଫିସିଏଣ୍ଟ ନୁହଁ 24 ଆୱାର। ଆଉ ଶୋଇବା ପାଇଁ ତ 6 ଘଣ୍ଟା 7 ଘଣ୍ଟା ମିଳୁଛି, 8 ଘଣ୍ଟା ବି ନୁହଁ। ଚାଲିଛି ସେମିତି। ପର୍ ଡେରେ ମଣିଷ 8 ଘଣ୍ଟା ଶୋଇବା କଥା, ବଟ୍ 8 ଘଣ୍ଟା ବି ନୁହଁ। ତା ଭିତରେ ବି ଅଲଗା କାମ ଅଛି, ନିଜର ଖୁସି ଅଛି, ନିଜ ବୁଲାବୁଲି ଅଛି, ନିଜର ସପିଂ ଅଛି। ତ ତାକୁ ସବୁ ମିଶାଇବାକୁ ଗଲେ 24 ଆୱାର ନୁହଁ ସବୁଠୁ ଭଲ। ଆଉ ହଁ, ଯେଉଁମାନେ କରୁଛନ୍ତି, ଲାଇଫ୍କୁ ସଦାବେଳେ ଏନଗେଜ୍ ରଖିବାକୁ ଟ୍ରାଏ କର, କାହିଁକିନା ଏଇ ଯେଉଁ ଟାଇମ୍ଟା ତୁମର, ମାନେ ମୋର କଥା କହୁଛି, ମୁଁ ଏକ୍ଜାମ୍ପଲ୍ ଦେଉଛି, ଯେଉଁ ଟାଇମ୍ଟା ପଳଉଛି ସେ ଟାଇମ୍ଟା ଆଉ ରିଟର୍ଣ୍ଣ କରିବନି। ତ ଯେମିତି ତ ସେମିତି ଆମେ ଗୋଟେ ଜିନିଷକୁ ନିଜେ ନିଜକୁ ଏନଗେଜ୍ ରଖିବାର ଅଛି। ତା ସହିତ କିଏ କ'ଣ କହିଲା, କିଏ କ'ଣ ନାହିଁ, ସେସବୁ ବାଦ ମେ ଯାଏ, କାହିଁକିନା ଲୋକ ଅଛନ୍ତି କହିବେ, କାଲି ଅଛନ୍ତି ଲୋକ ଇଏ ତମ ଇଏରେ କହିପାରନ୍ତି। ତ ସେଇ କଥା, ସେ ତାଙ୍କର ତ କଣ୍ଟିନ୍ୟୁ କରିବେ। ଆଉ ଲୋକ ସଦାବେଳେ କେହି କେଉଁ ଲୋକ କୁହନ୍ତି? ଯେଉଁ ଲୋକଙ୍କର କିଛି କାମ ନଥାଏ। ଏଇଟା ତ ସତ କଥା, ମୁଁ ମାନେ। ତ ଯେଉଁମାନେ ବସିଥିବେ, କିଛି କାମ ନଥିବ, କିଛି ତାଙ୍କୁ ଟପିକ୍ ମିଳୁନଥିବ, କ'ଣ ସେ କରିବେ, କ'ଣ ସିଏ କିଛି ତାଙ୍କ ପାଖରେ କିଛି ଆଇଡ଼ିଆ ନଥାଏ କି ସେମାନଙ୍କ କ୍ୟାରିୟର୍ କେଉଁଠି, ସେମାନେ କେମିତି କରିବେ, କ'ଣ କରିବେ, କେଉଁଠୁ କ'ଣ ଆସିବ, ତାଙ୍କ ମୁଣ୍ଡରେ ଆକ୍ଚୁଆଲି ଥାଏ। ସେମାନଙ୍କ ଆଉ ହଁ, ସେମାନଙ୍କ ମାଇଣ୍ଡରେ ବହୁତ ପାୱାର ଥାଏ, ବଟ୍ ସେମାନେ ଯାହା ବି କୁହନ୍ତୁ ସେମାନଙ୍କ ପାଇଁ, କାହିଁକିନା ସେମାନେ ଜନ୍ମରୁ ହିଁ ଏଇସବୁ କରିକି ଆସିଛନ୍ତି, ଏସବୁ ଏନଭାରମେଣ୍ଟରେ ରହିକି ଆସିଛନ୍ତି। ତ ସେଥିପାଇଁ ସେମାନେ ଚାହିଁଲେ ବି ନିଜକୁ ଚେଞ୍ଜ କରିପାରିବେ, ବଟ୍ ସେମାନେ ଚାହନ୍ତୁ ନାହାନ୍ତି, କାହିଁକିନା ତାଙ୍କୁ ଏଥିରୁ ଖୁସି ମିଳୁଛି। ଓକେ, ନୋ ପ୍ରୋବ୍ଲେମ୍, ସେ ତାଙ୍କ ଇଏ କରନ୍ତୁ, ଆପଣ ଆପଣଙ୍କର କାମ କରନ୍ତୁ, ଆଉ ମୋ କାମ କରୁଛି। ଓକେ, ତ ଏସବୁ ଦିନ ମୋ ସଟରଡେର ହୋଲ୍ ଡେର ତ ପୁରା ବ୍ୟସ୍ତ ବିବ୍ରତ, ମାନେ ବ୍ୟସ୍ତରେ ଗଲା, ମାନେ ବ୍ୟସ୍ତ ମାନେ ଏମିତି ହିଁ ଗଲା। ହଁ, ତ ଆଜି ତ ମୋର ଟ୍ୟୁସଡେ, 3 ଦିନର ମୁଁ ଭିଡ଼ିଓ ଆଦୌ ପକେଇନି। ଆଉ ଗୋଟେ ଭିଡ଼ିଓ ପକେଇଥିଲି, ସେଟା ତ ସସ୍ପେକ୍ଟେଡ଼ ହେଇଗଲା, ମାନେ 30 ମିନିଟ୍ ପରେ, 40 ମିନିଟ୍ ପରେ, ତ ସେଟା ବି ମୁଁ ଆଉ ଚଲେଇଲିନି। ତ ଏମିତି ସବୁ ଚାଲିଛି ଡେ, କ'ଣ ହେଉଛି କ'ଣ ନାହିଁ ଭାଇ, ମୁଁ ତ ଜାଣିପାରୁନି। ତ ସଟରଡେରେ ଏମିତି ସବୁ ମୋର ହୋଲ୍ ଡେ ପୁରା। ଆଉ ଏଠି ଷ୍ଟେସନ୍ ବି ଥିଲା, ନିୟର ବାଇ ଷ୍ଟେସନ୍, ଯେଉଁଟାକି କଟକ ଜଙ୍କସନ୍, ତ ସେଇ ଜାଗାକୁ ମୁଁ ଯାଇପାରିଲିନି। ଛାଡ଼, ହେଇଯାଏ ଏମିତି। ଆଉ ଏଇସବୁ ଜିନିଷ। ଦେନ୍ ସକାଳୁ ଉଠିକି ରେଡ଼ି ଫ୍ରେଶ୍, ଆଜି କଥା ମୁଁ କହିଦେଉଛି। ଆଜି ସକାଳୁ ଉଠିକି ବାସ୍ ଜଷ୍ଟ ଟିକେ ଛାତ ଉପରେ ବୁଲାବୁଲି କରିକି, ଆଉ ଏନଭାରମେଣ୍ଟ, ମାନେ ସକାଳୁ ସକାଳୁ ବୁଲିବା ବାହାରେ ଭଲ ନା, ତ ବାହାରେ ବୁଲାବୁଲି କରିକି ସନଲାଇଟ୍ ବିଶେଷ କରିକି, ତାପରେ ଏବେ ଏଇଠି ଜଷ୍ଟ ଟିକେ କଫି ପିଇକି ରେଡ଼ି। ତ ତାପରେ।
ଆସିବା, ଆସିକି ତାପରେ କ'ଣ ପଢ଼ାପଢ଼ି କାମ ଫାମ କରିବା ସବୁ। ତ ତାପରେ ଯାହା ଅଦର ପ୍ଲାନିଂ ଥିବ। କୁଆଡ଼େ ବୁଲାବୁଲି ତ ନାହିଁ ଆଜି। ମାର୍କେଟ ବିଲ୍ଡିଂ ଯିବାର ପ୍ଲାନିଂ ଥିଲା, ସେଇଟା ବି କେବେ ଯିବି ଠିକ୍ ଠାକ୍ ନାହିଁ। ସବୁ ଜିନିଷ ହେଇଗଲା, ତ ମୁଁ ବି ଯାଉଛି ଏବେ କ'ଣ ଦେଖିବା କ'ଣ କରିବା। ଆଉ ଗୋଟେ ଜିନିଷ, ମୁଁ ଯେଉଁଟା ପ୍ଲାନିଂ କରୁଛି ସେଇଟା କେବେ ହେଉନି। ତ ପ୍ଲାନିଂ ଅନୁସାରେ ଯିବାନି ତ କ'ଣ କରିବା କ'ଣ ନାହିଁ। ତ ଯେଉଁଟା ହେଇଯାଉଛି ହେଇଯାଉଛି, ବାସ୍। ମୁଁ ସେଇଥିପାଇଁ ଗୋଟେ ଦିନ ଫାଷ୍ଟ ସଟରଡେ, ଗୋଟେ ସେକେଣ୍ଡ, सॉरी, एक कॉल आ गया। ओके, तो मेरे भी टाइम हो चुकी है, मैं भी अभी जाना, सॉरी सॉरी, ओके, ଓଡ଼ିଆ में बात करती हूँ। ମୋର ବି ଟାଇମ୍ ହେଇଗଲାଣି, ମୁଁ ବି ଏବେ ଯିବି। ତ କିଛି ଟାଇମ୍ ଥିଲା ଯେଉଁଥିପାଇଁ ମୋ ଭିଡ଼ିଓ ବି ହେଇଗଲା। ଆଉ ସେଠି ବାସ୍ ବାଟରେ ଦେବୀ ମାଆଙ୍କ ଦର୍ଶନ କରିକି ଦେନ୍ ଯିବାର ଅଛି। ଯେହେତୁ ଟ୍ୟୁସଡେ ନାହିଁ, ସବୁ ଟାଇମ୍ରେ ତ ମୁଁ ଏମିତି ଯାଏ ଅଲରେଡ଼ି। ତାପରେ ସେଠି କିଛି ଦର୍ଶନ କରିଦେଇକି ଭଗବାନଙ୍କୁ, ଦେନ୍ ଆମେ ଦିନ ଆରମ୍ଭ କରିବା। ତ କେମିତି ହେବ, କ'ଣ ହେବ, ସେଟା ତ ମୁଁ ଜାଣିନି। Think positive. ତ ଭାବୁଛି ତ ଦିନ ଭଲ ଯିବ ବୋଲି। ତ ସେଇଟା ତ ଡିପେଣ୍ଡ କରେ ମୋ ଉପରେ, ସବୁ କଥା ମୋ ଉପରେ ଡିପେଣ୍ଡ କରେ। ତ ଚାଲ, କେମିତି ଦିନ ଯିବ, କ'ଣ ଯିବ, ସେଟା ତ ଆମେ ଜାଣିନେ। ତ ଯାହା ବି ଯିବ, ଯେମିତି ବି ଯିବ, ତାର अगला एक एपिसोड में हम बताएंगे। ओके, तो संडे को क्या होगा ये भी हम अगला एपिसोड में बताएंगे। तो आज का रिव्यू भी अगला एपिसोड। ओके, तो क्योंकि आज के एपिसोड ख़त्म हो चुका है, टाइम ख़त्म हो चुका है, जो कि लिमिट हमारा 10 टू 11 या 12, 10 टू 15 मिनट तक ही। तो हमारा आज के दिन का वीडियो ख़त्म, उसके बाद अपलोडिंग, उसके बाद कल का वीडियो। ओके, तो tata, bye bye, take care and enjoy your whole day with your favorite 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 work के साथ। Okay, tata, bye bye, take care.